ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍ସ ବିଜୟଲକ୍ଷ୍ମୀକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ କିନ୍ତୁ ଆଜି ଆଦୌ ଭଲ ନାହିଁ। ଏଇଟା ମୁଁ ଗାଧେଇ ପାଧେଇ ଖାଇସାରି, ଝିଅକୁ ଖାଇବା ପିଇବାକୁ ଦେଇକି ମୁଁ ବି ନିଜେ ଖାଇ ନେଇଛି ଆଉ କପଡ଼ା ଶୁଖେଇବାକୁ ଆସିଛି। ତ ଦେଖନ୍ତୁ କେତେ ସାରା କପଡ଼ା। ଡେଲି ଡେଲି ମୋର ବହୁତ କପଡ଼ା ଥାଏ। ଜାଣିଥିବେ ଆପଣ, ଛୋଟ ପିଲାର କପଡ଼ା, ମୋର ବି କପଡ଼ା ବହୁତ ସାରା ଥାଏ। ତ ସେ କପଡ଼ା ସବୁ ଶୁଖେଇ ନେଇଛି ଆଉ ତାପରେ ମୁଁ ଏଇଟା ପରିବା କାଟୁଛି। ଆଉ ଆଜି ମୁଁ ଚୁଲି ପାଖରେ ପରିବା କାଟୁଛି, କାରଣ ମୋତେ ଭାତଟାକୁ ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି। ତାପରେ ମୁଁ ଏଇଟା ପରିବା କାଟୁଛି। ଡାଲମା ଆଜି ଆଉ ଶାଗ ଭଜା ହେବ, ସେଥିପାଇଁ ମୁଁ ପରିବା କାଟୁଛି। ଆଉ ମମି ଆମର ଏଇଠି ବସିକି ଚୁଲି ଜାଳୁଛନ୍ତି, କାରଣ ଚୁଲି ପାଖରେ ନ ବସିଲେ ସେ ଚୁଲିଟା ଲିଭି ଯାଉଛି। ତ ସେଥିପାଇଁ ମୁଁ ଏଇଠି ଚୁଲି ପାଖରେ ବସିଛି, ପରିବା କାଟିବି ଆଉ ଚୁଲିଟା ଜାଳିବି ବୋଲି। ଆଉ ତ ମୁଁ ଆଜି ଏଇଠି, ସେଥିପାଇଁ ମୁଁ ଆଜି ଚୁଲି ପାଖରେ ବସିକି ଏଠି ପରିବାପତ୍ର କାଟୁଛି, ନହେଲେ ମୁଁ ସବୁବେଳେ ଘରେ କାଟେ। ଆଉ ତ ଆଜି ମୋର ମନ ଟିକେ ଭଲ ନାହିଁ, ଆଦୌ ବି ଭଲ ନାହିଁ। ମନ ସକାଳୁ ସକାଳୁ ଦୁଃଖ। ବେଳେବେଳେ ଆପଣ କାହା ଆଗରେ କିଛି କହିପାରିବେନି, କିନ୍ତୁ ମନ ଇଣ୍ଟରନାଲି ଆପଣ ବହୁତ ଦୁଃଖିତ ଥାନ୍ତି। ତ ମୋତେ ଦୁଃଖ, ଯେତେବେଳେ ମୋତେ ଦୁଃଖ ଲାଗେ, ମୋତେ ଯଦି କିଏ ପଚାରେ କି ଯେ କ'ଣ ହେଇଛି, ତୁ କାହିଁ ମନ ଦୁଃଖ କରୁଛୁ, ମୋତେ ସେତେବେଳେ ବେଶୀ ରାଗ ଚିଡ଼େ, ମୋତେ କାହିଁ ପଚାରୁଛ ବୋଲି ମୁଁ ବେଶୀ ରାଗିଯାଏ। ବା ଯଦି ମୋର କୌଣସି ଦୁଃଖ ଅଛି, ମୋତେ ଯିଏ ପଚାରିବ, କିମ୍ବା କୌଣସି କାରଣ ଯୋଗୁଁ ମୁଁ ରାଗିଛି ଜୋରେ, ମୋତେ ଯିଏ ପଚାରିବ, ମୋତେ ଜୋରେ କାନ୍ଦ ଲାଗେ। ମୁଁ ତେଣୁ ମୋର ଚୁପଚାପ ମୁଁ ବସେ। ଆଉ ଆଜି ମୋର ମନ ଟିକେ ବହୁତ ଦୁଃଖ, କାରଣ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖୁଛି, ବାରମ୍ବାର ଖରାପ ସ୍ୱପ୍ନ ଦେଖୁଛି। ତ ଯେତେବେଳେ ବି ମୁଁ କୌଣସି ବି ସ୍ୱପ୍ନ ଦେଖେ ଆଉ ସେଇଟା ବାରମ୍ବାର ଆସେ, ସେଇ ସେମ୍ ଟାଇପ୍ର ସ୍ୱପ୍ନ, ଯେଉଁଟା ଗୋଟାଏ ଜିନିଷକୁ ଇଙ୍ଗିତ କରେ, ତ ସେଇ ଜିନିଷଟା ମୋର ସବୁବେଳେ ସତ ହେଇଯାଏ। କିଏ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ମୋର ସବୁବେଳେ ସ୍ୱପ୍ନ ମୁଁ ଦେଖେ, ସ୍ୱପ୍ନଟାକୁ ମୁଁ ବିଶ୍ୱାସ କରେ। ତ ସ୍ୱପ୍ନ ସବୁବେଳେ ମୋତେ ଆଗକୁ କ'ଣ ହେବ ନ ହେବ ସେଇ ବିଷୟରେ ମୋତେ ସୂଚନା ଦେଇଦିଏ। ତ ମୁଁ ଯେତେବେଳେ ବି ଯେଉଁ ସ୍ୱପ୍ନ ଦେଖେ, ସେଇଟା ସତ ହୁଏ। ଆଉ ମୁଁ ତା ସ୍ୱପ୍ନ ଦେଖିକି ଜାଣିପାରେ ଯେ ହଁ, ଆଗକୁ ଏଇଆ ଏଇଭଳିଆ ଅସୁବିଧା ହେବାର ଅଛି। ତ ମୁଁ ଆଜି ଲଗାତାର କିଛି ଦିନ ହେବ ମୁଁ ଟିକେ ସ୍ୱପ୍ନ ଦେଖୁଛି। ତ ଯେମିତି କେହି ଗୋଟେ ନିଜର ଲୋକ ଦୂରେଇ, ନିଜ ପାଖରୁ ଦୂରେଇ ଯାଉଛି, ସେଇ ଟାଇପ୍ର ସ୍ୱପ୍ନ, କିମ୍ବା ଲକ୍ଷ୍ମୀ, ମୋତେ ଯେମିତି ଲାଗୁଛି ଲକ୍ଷ୍ମୀ ଛାଡ଼ିଯିବେ କି ଆମ ପାଖରେ ଅର୍ଥର ଅଭାବ ଦେଖାଦେବ, ସେଇଭଳିଆ ସ୍ୱପ୍ନ। ତ ମୋତେ ଭାରି ଖରାପ ଲାଗୁଛି। ତ ମୁଁ ଆଜି କିଛି ବି ସୁଟ୍ କରିବାକୁ ମୋର ଇଚ୍ଛା ବି ନଥିଲା, କିନ୍ତୁ ମୁଁ ଭାବିଲି ଆପଣମାନେ ଆଉ ମୁଁ ଯଦି ଆଜି ସୁଟ୍ ନ କରୁଛି କି ଆପଣମାନଙ୍କୁ ଭିଡ଼ିଓ ରେଗୁଲାରଲି ନ ଦେଉଛି, ତ ଆପଣମାନେ ମୋତେ ଭୁଲିଯିବେ, ଦେଖିବେନି ଆଉ। ତ ସେଥିପାଇଁ ଭାବିକି, ଏଇଆ ଭାବିକି ମୁଁ ସୁଟ୍ କରିଦେଉଛି। ତ ମୁଁ ଆଜି ଆଉ ସାମ୍ନାସାମ୍ନି ଆପଣମାନଙ୍କ ସହିତ କଥା ହେଇପାରିବିନି, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ମୁଁ କରିବାକୁ ଇଚ୍ଛା ହିଁ ନଥିଲା ମୋତେ, ସେଥିପାଇଁ ମୁଁ ତେଣୁ ଯେଉଁଠି ଯାହା କାମ କଲେ ହଉ ଛାଡ଼, ଆଜି ଯେଉଁଠି ଯାହା ଅଛି ସେଇଟାକୁ ସୁଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଏଇଟା ମୁଁ କାଲିର ଯେଉଁ ଶାଗଟା ଥିଲା, ସେଇ ଶାଗଟା ହିଁ ବନାଉଛି। ଆଉ ତାକୁ ଫ୍ରିଜରେ ରଖା ହେଇଥିଲା। ଦେଖନ୍ତୁ, ଫ୍ରିଜରେ ଜରି ଭିତରେ ପୂରେଇକି ତାକୁ ରଖିଲେ ଶାଗଟା ପୁରା ଫ୍ରେଶ୍ ଥିବ, ଫ୍ରେଶ୍ ରୁହେ। ତ ଦେଖନ୍ତୁ, ଦେଖିଲେ ତ ମୋ ଶାଗଟା କିଭଳି ଫ୍ରେଶ୍ ଥିଲା। ତ ଏଇଟା ମୁଁ ଆମର ଏଇଟା ଦୁଆରେ ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁଠି ଆମର ସବୁ ଧୁଆ ଧୁଇ ହୁଏ। ପ୍ରଥମେ ଯେତେବେଳେ ମୁଁ ଆସିଥିଲି ବାହା ହେଇକି, ଏଇଠି ମୁଁ ଗାଧୁଆ ପାଧୁଆ କରେ, ସବୁ କରେ। ଆଉ ସେ ଦାଣ୍ଡ ପଟେ ଆମର ଟ୍ୟୁବୱେଲ୍ ନଥିଲା। ତ ଏବେ ଦାଣ୍ଡ ପଟେ ଟ୍ୟୁବୱେଲ୍ ହେଇଯାଇଛି ଆଉ ପାଣି ସପ୍ଲାଏ ପାଣି ବି ସେଠିକି ଆସେ ଆଉ ଆମର ମଟର ବି ଲାଗିଯାଇଛି। ତ ଏବେ ଆଉ କୌଣସି ପ୍ରକାର ଏଠି ଆମେ ପାଣି ଫାଣି ପିଆ ପିଇ କରୁ ଆଉ ଯାହା ବି ଧୁଆ ଧୁଇ କି ରୋଷେଇ ପାଇଁ ପାଣି ନେଉ। ତ ଏଇ ଟ୍ୟୁବୱେଲ୍ଟା ଆମର ଦୁଆର ଟ୍ୟୁବୱେଲ୍, ତ ଆମେ ଏଇ ଟ୍ୟୁବୱେଲ୍ ୟୁଜ୍ କରୁ। ତ ମୁଁ ଏଇଠି ଶାଗ ସବୁ ଧୋଇ ନେଉଛି। ଆଉ ଏଇଟା ବି ଗୋଟେ ପ୍ରକାର ଏକ୍ସରସାଇଜ୍, ଟ୍ୟୁବୱେଲ୍ ମୋଡ଼ିକି କାମ କଲେ ଗୋଟେ ପ୍ରକାର ଏକ୍ସରସାଇଜ୍। ଟ୍ୟାପ୍ ଲାଗିଛି, ମୁଁ କିନ୍ତୁ ଟ୍ୟାପ୍କୁ ଯାଇନି ଆଜି। ଯାଏ କିନ୍ତୁ ଆଜି ଯାଇନି। ମୁଁ ଏଇଠି ପାଖ ହୁଏ ଆଉ ମୁଁ ଶାଗଟା ସବୁ ଧୁଆ ଧୁଇ କରିବାକୁ ସୁବିଧା ହୁଏ, ତେଣୁ ଆଉ ଗୋଟେ ପ୍ରକାର ଏକ୍ସରସାଇଜ୍ ବି ହେଇଯାଏ। ତେଣୁ ମୁଁ ଆଉ ସେ ଟ୍ୟାପ୍ କତିକି ଯାଏନି ଆଉ ଏଇଠି ସବୁ ଧୁଆ ଧୁଇ କରେ। ଆଉ ତ ମୋର ମୁଁ ସେଇ ସ୍ୱପ୍ନ କଥା ଭାବିକି ମୋତେ ବହୁତ ଦୁଃଖ ଲାଗୁଛି, ମନ ଭାରି ଦୁଃଖ ମୋର ଆଜି। ଆଉ ତ ଆଉ କିଛି ଜିନିଷ ଅଛି ଯେଉଁଟା ଅନ୍ୟମାନଙ୍କୁ କହି ହୁଏନି କି କୁହନ୍ତିନି କଥାରେ, ଅଜା ଘା ଦେଖେଇ ହୁଏନି କି ଦେଖି ହୁଏନି। ତ ସେଥିପାଇଁ ବହୁତ ମୋତେ ଦୁଃଖ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଶାଗଟା ଧୋଇ ନେଉଛି। ଆଉ ମୁଁ ଶାଗଟାକୁ ଧୋଇଲା ବେଳେ ବାରମ୍ବାର ବହୁତ 4-5 ଥର ଖଣ୍ଡେ ଧୁଏ, କାରଣ ମୋତେ ଭଲ ଲାଗେନି ଜମାରୁ ଶାଗରେ ପୋକ ଫୋକ ଥିବେ ଆଉ ତା ଦେହରେ ମସନା ମସନା ଧୂଳି ବାଲି ଥିବ। ତ ଶାଗ ପରିଷ୍କାର ଭାବରେ ଧୋଇ ନେଇଛି। ଆଉ ଧୋଇକି ଏଠି ମୁଁ ଟିକେ ତା ଦେହରେ ଆଜି ଟିକେ ବଡ଼ି, ବାଇଗଣ ଆଉ ସବୁ ପକେଇକି ଭାଜି ନେବି ଆଉ ଶାଗ ଭଜା ବନେଇବି। ଆଉ ଶାଗ ଭଜା କାଲି ମୁଁ କହିଥିଲି ଯେ ଶାଗ ଭଜା ଆଉ ଦହି ପଖାଳ ଆମେ ଖାଇଥିଲୁ। ଆଉ ଦହି ପଖାଳ ଖାଇକି ମୋର ଦେହ ଟିକେ ଖରାପ ହେଇଯାଇଥିଲା। ପୁଣି ଆଜି ବି ମୁଁ ସେଇ ଶାଗଟା ଭାଜିଲି, ତ ଶାଗ ଭଜା ଦେଖିକି ପୁଣି ମୋର ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ପୁଣି ବି ପଖାଳ ମୁଁ ଖାଇଦେଲି। ଆଉ ମୋତେ ଏଇ ଘରେ ପାଟି କଲେ ଯେ ତୁ କାଲି ତୋ ଦେହ ଖରାପ ଥିଲା, ପୁଣି ଆଜି ପଖାଳ ଖାଇଲୁଣୁ। ଆଉ ତ ବେଳେବେଳେ ନିଜ ଜିଭ ଉପରେ ବି କଣ୍ଟ୍ରୋଲ୍ ରହେନି, ଆଉ ଦେହ ଖରାପ ହେଲେ ବି ମୁଁ ଖାଇବାକୁ ଇଚ୍ଛା ହେଇଯାଏ। ଆଉ ମୁଁ କହିଲି ହଁ ଖାଇଦେବା, ଦେଖିବା ଯାହା ହେବ ହେବ। ଆଉ ମୁଁ ଖାଇଦେଲି। ତେଣୁ ଆଜି ଏଇଟା ବଡ଼ିଟା ମୁଁ ଭାଜି ନଥିଲି, ମମି ଆଣିକି ପକାଇଦେଲେ ବଡ଼ିଟା ଉପରେ। ଆଉ ଏଇଟା ମୋର ଡାଲମା ହେଇଯାଇଛି, ଆଉ ଏଇଟା ଶାଗ ଭଜା ବି ହେଇ ଆସିଲାଣି। ଆଉ ଶାଗରେ ବଡ଼ି ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଆଉ ଏଇ ଶୀତ ଦିନ ଆସିଲା ତ ରେଗୁଲାର ପ୍ରାୟ ଆମ ଘରେ ଏଇ ଶାଗଟା ହେବ, ଆପଣମାନେ ଦେଖିବେ ଶାଗ ଭଜା ସବୁବେଳେ। ଆଉ କାର୍ତ୍ତିକ ମାସ ଆଉ ତ କିଛି ହେଉନି, ପରିବାପତ୍ର କେବଳ ଯାହା ଭେଜିଟେବୁଲ୍ ଖାଇବା କଥା, ତା ଦେହରେ ବି କେତେ ପ୍ରକାର ଭେଜିଟେବୁଲ୍ ବାରଣ ଅଛି। ଶାଗ ମମି ହେରିକା ଖାଇବେନି, ଆମେ ଖାଲି ଖାଇବୁ। ଆଉ ଏଇଟା ଦେଖନ୍ତୁ, ମୁଁ ପଖାଳ ଖାଉଛି। ଆଉ ଗରମ ଗରମ ଭାତକୁ ଧୋଇକି ଏଇଟା ମୁଁ ଖାଉଛି। ପଖାଳ ନଥିଲା, ମୁଁ ଗରମ ଭାତ ତାକୁ 2-4 ଥର ଧୋଇ ଦେଇଛି। ଆଉ ଧୋଇକି ତା ଦେହରେ ପାଣି ଟିକେ ଦେଇଦେବି। ଆଉ ଦହି ଆମ ଘରକୁ କାଲି ଦହି ପଖାଳ ପାଇଁ ଆସିଥିଲା, ତ ସେ ଦହିଟା ଥିଲା, ତ ଦହିଟା ପକାଇଦେବି ଆଉ ଖାଇବି। ଆଉ ମୋତେ ଦହି ପଖାଳ ଶାଗ ଭଜା ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଉ ତ ମୁଁ ଲୋଭ, ଦହି ପଖାଳ ଲୋଭରେ ମୁଁ ଦେହର ଅସୁସ୍ଥ କଥା ବି ଭୁଲିଗଲି। ଆଉ ଆଜି ମୁଁ ଦହି ପଖାଳ ଖାଇ ନେଉଛି। ଆଉ ମୋର ଆଜିର ଭିଡ଼ିଓ ମୁଁ ଏତିକିରେ ହିଁ ଶେଷ କରିବି, ଆଉ କିଛି ମୁଁ ଆଜି ସୁଟ୍ କରିପାରିନଥିଲି। ଆଉ ଯେକୌଣସି ପ୍ରକୃତରେ ଯେକୌଣସି କାମ କରିବା ପୂର୍ବରୁ ତୁମର ମନ ଆଉ ମାନସିକ ସୁସ୍ଥତା ଆଉ ଶାରୀରିକ ସୁସ୍ଥତା ଦୁଇଟାକ ଜରୁରୀ। ଆଉ ତୁମେ ଯଦି ମାନସିକ ଭାବରେ ଦୁର୍ବଳ ଅଛ କିମ୍ବା ଶାରୀରିକ ଭାବରେ ଦୁର୍ବଳ ଅଛ, ତ କୌଣସି କାମ ଠିକ୍ସେ ତୁମେ କରିପାରିବନି, ଆଉ ତୁମକୁ ଆଦୌ କିଛି ଭଲ ଲାଗିବନି କରିବା ପାଇଁ, କୌଣସି ପ୍ରକାର ଉତ୍ସାହ ବି ଆସିବନି। ତୁମେ ଯଦି କିଛି କରୁଥିବ ବି ତୁମେ ଦୁଇ ପାଦ ପଛକୁ ପଳେଇବ। ତ ମୁଁ ଆଜି ଆଉ କିଛି ବି ସୁଟ୍ କରିପାରିଲିନି। ଆଉ ଏଇଟା ମୁଁ ଖାଇସାରିଲା ପରେ ତାଙ୍କୁ ବି ମୁଁ ଏଇଟା ଖାଇବାକୁ ଦେଇଦେବି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଖାଇବାକୁ ଦେଇଥିଲି, ଆଉ ତାଙ୍କ ସହିତ ମୁଁ ବି ଟିକେ ଖାଇଦେବି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଜକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଦେଖୁଛନ୍ତି ମୁଁ ଜାଣୁଛି, କିନ୍ତୁ ଲାଇକ୍ କରୁନାହାନ୍ତି, ତେଣୁ ମୋ ଭିଡ଼ିଓଜକୁ ଲାଇକ୍ କରିବେ। ରହିଲି, ନମସ୍କାର।